ହ୍ୟାଲୋ ଫ୍ରେଣ୍ଡସ୍, 5 ବର୍ଷ ପରେ ଆଗାମୀ ଦିନମାନଙ୍କରେ ପୁଣି ଥରେ ଅନୁଭବ ଓ ବର୍ଷାଙ୍କୁ ନେଇ ଆସୁଛି ଦୁଇଟି ଜବରଦସ୍ତ ଚଳଚ୍ଚିତ୍ର। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦୀର୍ଘ 5 ବର୍ଷ ହୋଇଯିବ ଓଲିଉଡ଼ର ସୁପରହିଟ୍ ଯୋଡ଼ି ଅନୁଭବ ଓ ବର୍ଷା ବଡ଼ ସ୍କ୍ରିନ୍ରେ ନଜର ଆସିନାହାନ୍ତି। ତ ଆଗାମୀ ଦିନମାନଙ୍କରେ ଆପଣମାନଙ୍କ ପାଇଁ ଗୋଟିଏ ନୁହେଁ, ଦୁଇ ଦୁଇଟି ଖୁସିର ଖବର ଆସିଯାଇଛି। ମାନେ ଆଗାମୀ ଦିନମାନଙ୍କରେ ଅନୁଭବ ଓ ବର୍ଷାଙ୍କୁ ନେଇ ଦୁଇ ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ଗୋଟିଏ ହେଉଛି ସମଥିଙ୍ଗ ସମଥିଙ୍ଗ ପାର୍ଟ 3, ଯାହାକି ଆସନ୍ତା ଦଶହରାରେ ସାରା ଓଡ଼ିଶାରେ ରିଲିଜ୍ କରାଯିବ। ଆଉ ଅନ୍ୟଟି ହେଉଛି ଚକ୍ ଡଷ୍ଟର ଆଉ ପ୍ରେମ, ଯାହାକି ଆସନ୍ତା ବର୍ଷ ଭ୍ୟାଲେଣ୍ଟାଇନ୍ ଡେରେ ରିଲିଜ୍ କରାଯିବ। ତାହେଲେ ଫ୍ରେଣ୍ଡସ୍, ଦଶହରା ରିଲିଜ୍ ହେବାକୁ ଥିବା ସମଥିଙ୍ଗ ସମଥିଙ୍ଗ ପାର୍ଟ 3 ଫିଲ୍ମରେ ଆପଣମାନଙ୍କୁ ଗୋଟିଏ ଜବରଦସ୍ତ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ଆଉ ଏଥିରେ ଅନୁଭବ ଓ ବର୍ଷାଙ୍କ ଛଡ଼ା ମିହିର ଦାସ, ଅପରାଜିତା ମହାନ୍ତି, ପ୍ରଜ୍ଞା, ଅଶ୍ୱିନଙ୍କୁ ଅନ୍ୟାନ୍ୟ ମୁଖ୍ୟ କଳାକାର ରୂପେ ଦେଖିବାକୁ ମିଳିବ। ଅନ୍ୟ ଫିଲ୍ମଟି ହେଉଛି ଚକ୍ ଡଷ୍ଟର ଆଉ ପ୍ରେମ, ଯାହାକି ଆସନ୍ତା ବର୍ଷ ଭ୍ୟାଲେଣ୍ଟାଇନ୍ ଡେରେ ରିଲିଜ୍ କରାଯିବ। ଆଉ ଏଇ ଫିଲ୍ମରେ ଆପଣମାନେ ଜବରଦସ୍ତ କମେଡି ଓ ଆକ୍ସନ୍ ଦେଖିବାକୁ ପାଇବେ। ଆଉ ଏଥିରେ ଆପଣମାନଙ୍କୁ ତ୍ରିକୋଣୀୟ ଲଭ୍ ଷ୍ଟୋରି ମଧ୍ୟ ଦେଖିବାକୁ ମିଳିବ। ଏଥିରେ ବର୍ଷା ଓ ଅନୁଭବଙ୍କ ଛଡ଼ା ମିହିର ଦାସ, ବବି ମିଶ୍ର, ପ୍ରଜ୍ଞାଙ୍କୁ ଦେଖିବାକୁ ମିଳିବ। ଆଉ ଅନ୍ୟ ହିରୋଇନ୍ ଭାବେ ଏଥିରେ ଅର୍ଚ୍ଚିତାଙ୍କୁ ନିଆଯାଇପାରେ ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ଦ୍ୱିତୀୟ ହିରୋଇନ୍ ଏପର୍ଯ୍ୟନ୍ତ ସିଲେକ୍ଟ କରାଯାଇ ନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ଓ ବର୍ଷାଙ୍କର ଦୁଇ ଦୁଇଟି ଅପକମିଂ ଫିଲ୍ମ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।